ମୁଁ ଏଇଟା ଚାଉଳ 250 ବତୁରେଇ ଦେଇଥିଲି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। 250 ଖଣ୍ଡେ ହବ ଚାଉଳ ନେଇଥିଲି, କ'ଣ ପାଇଁ ନା ଯେଉଁ ଖାଲି 250ରେ ହେଇଯିବ, 7-8ଟା ଖଣ୍ଡେ ପିଠା ହେଇଯିବ। 250 ବୋଲେ ଏଇ ଗ୍ଲାସଟାରେ ଗ୍ଲାସ୍। ତ ଧୋଇକି ଭଲ ଭାବରେ ରଖିଦେଲି। ଏବେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବା। ଦେଇକି ଦେଖିବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଏଇଥିରେ ବାହାର କରିଦେବା ତାକୁ। ଦେଖନ୍ତୁ, ଆମର ଏଇ ଟାଇପ୍ର ରହିବ, ଏଇ ଟାଇପ୍ର। ଆଉ ସେଥିରେ ମୁଁ ଲୁଣ ପକାଇ ଦେଉଛି। ଲୁଣଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକିନା ଏ ଆଣଟାକୁ 3-4 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ପୁରା ଏମିତି ରଖିଦେବା 3-4 ଘଣ୍ଟା କଭର କରିକି। କଭର କରି 3-4 ଘଣ୍ଟା ରଖିଦେବା। ତା ଭିତରେ ଆମେ ନଡ଼ିଆ କରିଦେବା। ମୋ ପ୍ୟାନରେ ଗୁଡ଼ ଦେଇଦେଇଛି 2 ଚାମଚ, ଆଉ ସେଥିରେ ଚିନି ଦେଇଦେବି। ଆପଣ ଚାହିଁଲେ ଖାଲି ଗୁଡ଼ରେ ବି କରିପାରିବେ। ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଇଏ କରିବା, ଭାଜିବା। ଖାଲି ଗୁଡ଼ରେ କଲେ ପୁରା ନାଲି ନାଲି କଲର୍ ଆସିବ, ଭଲ ଆସିବ। କିନ୍ତୁ ମୁଁ ଟିକେ ଚିନି ମିଶାଇ ଦେଉଛି। ଆଉ ଗୁଡ଼ରୁ ଟିକେ ନାକୁ ପାଣି ଭଳିଆ ବାହାରିଲାଣି, ମେଲ୍ଟ ହେଇଗଲାଣି। ଆମେ ସେଥିରେ ଏବେ ନଡ଼ିଆ, ମୁଁ ନଡ଼ିଆ ଗୋଟେ ପୁରା କରିକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇ ଦେଇକି ଆମେ ପୁରା ଭାଜିବା ଭଲସେ। ଆଉ ଗୁଡ଼ ଏବେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଗୁଜୁରାତି ଭାଜି ଗୁଣ୍ଡ କନା ରଖିଦେଇଥିଲି, 2ଟା ଗୁଜୁରାତି। 5 ମିନିଟ୍ ଖଣ୍ଡେ ତାକୁ ଭାଜିଦେବା। ନଡ଼ିଆ ଯେତେବେଳେ ଭଜା ହବ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଯାଏ, ସେ ଯେଉଁ ବାସ୍ନା ନା, ଆଉ ବାସ୍ନାରେ ମନ ହୁଏ ପୁରା ପେଟେ ଖାଇଦେବାକୁ। ଦେଖନ୍ତୁ, ଆମର ଏବେ ଭଜା ସରିଗଲାଣି। କାରଣ ବେଶୀ ପୁରା ଶୁଖା କଲେ ପୁରା ଟାଣ ହେଇଯିବ। ତାକୁ ଏଇ ଟାଇପ୍ର ଭାଜିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ବି ୟା ଭିତରେ ଛେନା ପକାଇ ପାରିବେ, କିନ୍ତୁ ମୁଁ ନିଜେ ହିଁ ଛେନା ଖାଏନି, ସେଥିପାଇଁ ପକାଏନି। ବନ୍ଦ କରିଦେଲେ ଗ୍ୟାସ୍। ତାକୁ ଏବେ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ଠିକ୍ ପ୍ରସ୍ତୁତ ହେଇସାରିଛି। ଏପଟେ ମୁଁ ପ୍ୟାନ୍ ବସେଇଛି, ପ୍ୟାନ୍ଟା ଟିକେ ଗରମ ହଉ। ତା ଭିତରେ ତାପରେ ପ୍ୟାନ୍ଟା ଆମର ଗରମ ହେଇଗଲାଣି। ସେଥିରେ ଆମେ ଏମିତି ତେଲ ଦେଇଦେବା। ତେଲ ବ୍ରସ୍ କରିଦେଇକି ତା ପାଇଁ ଏମିତିଆ କପଡ଼ା ଖଣ୍ଡେ ଦରକାର। ମୋର ଏଇଟା ପିଠା କରିବା ପାଇଁ ଏଇ କପଡ଼ାଟା, ଏଇଟା ରୁମାଲଟା ମୁଁ ପିଠା କରିବା ପାଇଁ ହିଁ ରଖେ ଏଇଟା। ତାକୁ ଆମେ ଏଇଥିରେ ଏମିତି ଟପକିବା, ବୁଡ଼େଇବା।
ବୁଡ଼େଇବା ମାନେ ଏମିତି କରିବା। ଦେଖନ୍ତୁ, ପୁରା କ୍ରସ୍ ଟାଇପ୍ର କରିବା। କରିକି ଆମେ ଏଥିରେ ଏଇ ମଝିରେ ଏମିତି ପୁର ଦେଇଦେବା। ପୁର ଦେଇକି ଟିକେ ସମୟ ଛାଡ଼ିଦେଲେ ସେ ଆପେ ଇଏ ହେବ। ଦେଖନ୍ତୁ, ହେଇନି, ଜାଣିଥିବେ। ବହୁତ ସାବଧାନରେ ପିଠାଟା ହେବ, କାରଣ ବହୁତ ପତଳା। ଆମେ ଏବେ ତାକୁ ବାହାର କରିଦେବା ପ୍ଲେଟ୍ରେ। ଆଉ ଗୋଟେ ବି ସେଇ ଟାଇପ୍ର ବନେଇବା। କ୍ରସ୍ ଭଳିଆ କରିବା। ସେଥିରେ ଆମେ ଦେଖନ୍ତୁ ଏମିତି ନଡ଼ିଆ ପୁର ଦେବା। ବହୁତ ସାବଧାନ କରିବାକୁ ପଡ଼ିବ ଏ ପିଠାଟା। ହେଇଗଲା। ଏମିତି ଆମେ ସବୁ ପିଠା ବନେଇଦେବା। ହେଇଗଲା, ଏପଟ କରିଦେବା। ପିଠାଟା ବହୁତ ସାବଧାନ କରିବାକୁ ପଡ଼ିବ।
ବ୍ରସ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିବା। ଆପଣମାନେ କିଏ କିଏ ସବୁ ଏଇ ପିଠା ଖାଇଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। କାହାର ସବୁ ଏ ପିଠା ଘରେ ପ୍ରସ୍ତୁତ ହୁଏ ଆଉ କେଉଁ ଟାଇପ୍ର କରନ୍ତି। ମୁଁ ତ ଏଇ ଟାଇପ୍ର କରେ। ଆପଣମାନେ ସମସ୍ତଙ୍କ ଘରେ କେଉଁ ଟାଇପ୍ର ବନାନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ବହୁତ ସାବଧାନରେ ପିଠା କରିବାକୁ ପଡ଼େ। ଜଣେ ଜଣେ ବି ଦୁବ ଘାସରେ ଆଣିକି ବୁଡ଼େଇକିନା କରନ୍ତି, ଆଉ ଜଣେ ଜଣେ ଚିତା ଯେଉଁ ଟାଇପ୍ର ଆମର ପକାଯାଏ, ସେଇ ଟାଇପ୍ର ମୁଁ ଦେଖେଇଦେବି କେଉଁ ଟାଇପ୍ର କରାଯାଏ, ସେଇ ଟାଇପ୍ର ବି କରନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ବହୁତ ଜଲ୍ଦି ହେଇଯାଏ ଏ ପିଠାଟା। ଏବେ ଆମର ପ୍ରସ୍ତୁତ ହେଇସାରିଛି ଛୁଞ୍ଚି ପତ୍ର ପିଠା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି ଆଉ କେତେ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଏଇ ଟାଇପ୍ର ଘରେ ବନେଇବେ ଆଉ ନିଶ୍ଚିତ ଭାବେ ଚାଖିବେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନା ମୋ ନୂଆ ନୂଆ ରେସିପି ସବୁ ଦେଖିପାରିବେ। ତେବେ ରଖୁଛି, ବାଏ ବାଏ।